ପିଲାମାନେ, ଗତ ସେସନରେ ଆମେମାନେ ସଂସ୍କୃତ ଟ୍ରାନ୍ସଲେସନର ତରିକା ଉପରେ ଆଲୋକପାତ କରୁଥିଲେ। ଏହି ସଂସ୍କୃତ ଟ୍ରାନ୍ସଲେସନର ତରିକା ଜାଣିବା ପାଇଁ ଆମେମାନେ ଅଦ୍ୟାବଧି ଦୁଇଟି ସେସନ କମ୍ପ୍ଲିଟ୍ କରିଛନ୍ତି। ଜ୍ୟୋତି, ଦୁଇଟି ନା ଅଧିକ? ଧନ୍ୟବାଦ। ଆମେ ଦୁଇଟି ସେସନ ଶେଷ କରିଛନ୍ତି। ଆଜି ଏହି ସେସନରେ ମଧ୍ୟ ସଂସ୍କୃତ ଟ୍ରାନ୍ସଲେସନର ତରିକା ଉପରେ ଆଲୋକପାତ କରାଯିବ। ତତ୍ସହିତ ତମମାନେ ଜାଣିଛ ଯେ ଟ୍ରାନ୍ସଲେସନ ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବି ଆସୁଛି, ଯୋଉଟା ହେଉଛି ସକାରଣ ବିଭକ୍ତି। ସମ୍ପୂର୍ଣ୍ଣାନନ୍ଦ, ତମମାନେ ନିଶ୍ଚିତ ଭାବରେ ଲକ୍ଷ୍ୟ କରିଥିବ ନବମ କୋଶ୍ଚିନରେ ଯେ ପ୍ରଥମ ପ୍ରଶ୍ନରେ କେତେ ଗୁଡ଼ିଏ ଶବ୍ଦକୁ ରେଖାଙ୍କିତ କରିଦିଆଯାଇଥାଏ, ତା ତଳେ ଅଣ୍ଡରଲାଇନ୍ ହେଇଥାଏ, ସରି, ଏବଂ ତାର ଚତୁର୍ଥ କିମ୍ବା ପଞ୍ଚମ ପ୍ରଶ୍ନରେ ଏଇଟା ଆସିଥାଏ ପ୍ରଶ୍ନ ଯେ ପ୍ରଥମ ପ୍ରଶ୍ନେ ରେଖାଙ୍କିତ ଶବ୍ଦାନାମ ସକାରଣ ବିଭକ୍ତି ନିର୍ଣ୍ଣୟ କୁରୁତ। ଅର୍ଥାତ୍ ପ୍ରଥମ ପ୍ରଶ୍ନରେ ଯେଉଁଗୁଡ଼ିକ ରେଖାଙ୍କିତ ଅଛି, ତାର ସକାରଣ ବିଭକ୍ତି ନିର୍ଣ୍ଣୟ କରିବା ଲାଗି। ଏଇ ଟ୍ରାନ୍ସଲେସନ ସହିତ ଆମେମାନେ ମଧ୍ୟ ସକାରଣ ବିଭକ୍ତିକୁ ଆସିପାରିବା କିଭଳି ଭାବରେ, ଆମେ ତାହା ଆଲୋଚନା କରିବା। ତା ସହିତ ମୁଁ ତମମାନଙ୍କୁ ଆଉ ଗୋଟିଏ କଥା କହୁଛି, ଯୋଉଟା ଗତ କ୍ଲାସରେ ଆମମାନେ ଆଲୋଚନା କରିଥିଲେ, ଗତ ସେସନରେ ଆମମାନେ ଆଲୋଚନା କରିଥିଲେ ଯେ ଯେଉଁ ବିଭକ୍ତି ସମସ୍ତ ରହିଛି, ପ୍ରଥମ ବିଭକ୍ତିରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ପ୍ରତ୍ୟେକ ବିଭକ୍ତିର ଆମେ ଚିହ୍ନ ଜାଣିଥିଲେ। ଯେଭଳି ଭାବରେ ପ୍ରଥମ ବିଭକ୍ତିର ଚିହ୍ନ ଟି ଥାଏ, ଦ୍ୱିତୀୟ ବିଭକ୍ତିର ଚିହ୍ନ କୁ ମାନଙ୍କୁ, ତୃତୀୟ ବିଭକ୍ତିର ଚିହ୍ନ ରେ ଦ୍ୱାରା ମାନଙ୍କ ଦ୍ୱାରା, ଚତୁର୍ଥୀ ବିଭକ୍ତି ମଧ୍ୟ ସେଇ କୁ ଏବଂ ମାନଙ୍କୁ, ପଞ୍ଚମୀର ଚିହ୍ନ ହେଉଛି ରୁ ଠାରୁ ମାନଙ୍କ ଠାରୁ, ଷଷ୍ଠୀର ରଙ୍କର ମାନଙ୍କର, ସପ୍ତମୀର ରେ ଠାରେ ମାନଙ୍କ ଠାରେ। ଏବଂ ଏକଥା ମଧ୍ୟ ଆମେମାନେ ଆଲୋଚନା କରିଥିଲେ ଯେ କର୍ତ୍ତୃକାରକରେ ପ୍ରଥମା ବିଭକ୍ତି, କର୍ମକାରକରେ ଦ୍ୱିତୀୟ ବିଭକ୍ତି, କରଣ କାରକରେ ତୃତୀୟ ବିଭକ୍ତି, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି, ଷଷ୍ଠୀ ଏଇଟା କାରକରେ ଆସୁନାହିଁ, ଯୋଉଟା ମୁଁ ତମକୁ କହିଥିଲି, କାରଣ କ୍ରିୟାପଦ ସହିତ ଏହାର ସମ୍ପର୍କ ନାହିଁ, ମାତ୍ର କର୍ତ୍ତା ସହିତ ସମ୍ପର୍କ ରହିଛି, ତେଣୁ ଏହା ସମ୍ବନ୍ଧ ପଦ। ଏବଂ ସପ୍ତମୀ ରେ ଆସୁଛି ଆମର ଅଧିକରଣ କାରକ। ତେବେ ଏଠି ମୁଁ ଯୋଉ ତିନି ଗୋଟି ବାକ୍ୟ, ଓଡ଼ିଆ ବାକ୍ୟ ଲେଖିଛି, ଏଇଥିପାଇଁ ଯେ ତମେମାନେ ସବୁବେଳେ ଯଦି ବିଭକ୍ତି ଅନୁସାରେ ଟ୍ରାନ୍ସଲେସନ କରିବ, ତେବେ ତମେ ବେଳେବେଳେ ଠକିଯିବ। ତାର କାରଣ ହେଉଛି ଯେ କେତେକ କ୍ଷେତ୍ରରେ ଏଇ କାରକଟାକୁ ବହୁତ ଗୁରୁତ୍ୱ ଦିଆଯାଇଛି। ଯେଭଳି ଭାବରେ ଏଇଠି ଦେଖ, ମୋ ମାକୁ ମିଠା ଭଲ ଲାଗେ ନାହିଁ। ତେଣୁ ମୋ ଅର୍ଥାତ୍ ଏଇଟା ହଉଛି ମୋର। ସତ୍ୟଜିତ, ଅସ୍ମଦ ଶବ୍ଦ କହିଲ ହେଇନି? ଠିକ ଅଛି, ତାକୁ ଜଲ୍ଦି କମ୍ପ୍ଲିଟ କରିବ, କାରଣ ଏଠି ସବୁ ଶବ୍ଦ ଏବଂ ଧାତୁ ସବୁ ମନେ ରହିବା ଦରକାର। ତେଣୁ ମୋ ଅର୍ଥାତ୍ ଏଠି ତମର ଉପରେ ଆସୁଛି ର। ତେଣୁ ଅସ୍ମଦ ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନ, ତାହା ହେଉଛି ଅହମ, ମମ। ମମ। ଏଠି ଦେଖ, ଏଠି ତମର ବିଭକ୍ତି ଅନୁସାରେ ପଡ଼ିଗଲା, ତେଣୁ ଏଠି ତମର କିଛି ଅସୁବିଧା ହବ ନାହିଁ। ଯଦି ଜାଣି ହଉଛି, ଅସ୍ମଦ ଶବ୍ଦର ଷଷ୍ଠୀ ଏକ ବଚନ ହେଲା ମମ। ଏଇଠି ତମର ସନ୍ଦେହ ଆସିବ। ଦେଖ, ମା କୁ ତମେ ଜାଣିଛ କୁ ଚିହ୍ନଟା ଦ୍ୱିତୀୟରେ ଆସୁଛି ଏବଂ ଚତୁର୍ଥୀରେ ଆସୁଛି। ତେବେ ଏଠି ତମେ କଣ ରଖିବ? ଏଇଟା ତମକୁ ସନ୍ଦେହରେ ପକେଇବ, ଦ୍ୱିତୀୟ ରଖିବ କି ଚତୁର୍ଥୀ ରଖିବ? ତେବେ ପ୍ରଥମେ ବଚନ ଆଗେ ଦେଖିନିଅ, ମୋ ମାକୁ। ତେଣୁ ଏଇଟା ହଉଛି ଶବ୍ଦ ପ୍ରଥମେ ଆଗେ ଇଏ କରିନିଅ, ଶୁଦ୍ଧ ଶବ୍ଦ। ମାର ଶୁଦ୍ଧ ଶବ୍ଦ ହେଲା ମାତୃ। ତେଣୁ ମାତୃ ଶବ୍ଦର ଦ୍ୱିତୀୟ ଏକ ବଚନ ପକେଇବ ନା ଚତୁର୍ଥୀ ଏକ ବଚନ ପକେଇବ? ତନ୍ವಿ, କୋଉ ବିଭକ୍ତି ପକେଇବା ଜାଣି ହଉନି? ଠିକ ଅଛି।
ଏଠି ଦେଖ, ଯଦି ଦ୍ୱିତୀୟ ଏକ ବଚନ ତମେ କରିବ, ଶବ୍ଦ ହବ ମାତରମ୍, କାରଣ ମାତା ମାତରौ ମାତରଃ ମାତରମ୍। କିନ୍ତୁ ଯଦି ମାତରମ ଲେଖିବ, ଏଇଟା ତମର ଭୁଲ ହେଇଯିବ। ଓମ ପ୍ରକାଶ, ଜାଣି ହଉଛି? ଦେଖ କଣ ପାଇଁ ଭୁଲ ହବ। ଏଇଟା ତମର କାରକ ବିଭକ୍ତିରେ ଆସୁଛି ଯେ ଭଲ ଲାଗେ, ଭଲ ଲାଗେ ଏଇ ଯୋଉ ଶବ୍ଦଟା ରୁଚି ଅର୍ଥର ଶବ୍ଦ, ରୁଚ ଧାତୁ, ରୁଚିବା ଅର୍ଥରେ ଦ୍ୱିତୀୟା ରହିବ ନାହିଁ। ଏଇଟା ଭଲ ଭାବରେ ମନେ ରଖ ସତ୍ୟଜିତ। ରୁଚିବା ଅର୍ଥରେ ଏଠି ଦ୍ୱିତୀୟା ରହିବ ନାହିଁ, ଏଠି ଚତୁର୍ଥୀ ହିଁ ରହିବ। ତେଣୁ ମା ଶବ୍ଦର ଚତୁର୍ଥୀ ଏକ ବଚନ ଏଠି ରଖିବ। ମାତା ମାତରौ ମାତରଃ, ମାତରମ ମାତରौ ମାତୃଃ, ମାତ୍ରା ମାତୃଭ୍ୟାମ ମାତୃଭିଃ, ମାତ୍ରେ। ତେଣୁ ମମ ମାତ୍ରେ। ମାତ୍ରେ। ତେଣୁ ଏଇଟା ଚତୁର୍ଥୀ ଏକ ବଚନ ହେଲା ମମ ମାତ୍ରେ। ତାପରେ ଆଉ ତମର କିଛି ସନ୍ଦେହ ଆସିବ ନାହିଁ। ମିଠା, ମିଠା ହେଲା ମିଷ୍ଟାନ୍ନମ। ମମ ମାତ୍ରେ ମିଷ୍ଟାନ୍ନମ, ଭଲ ଲାଗେ ନାହିଁ, ନଟାକୁ ଆଗେ ରଖିନିଅ, ନ। ତାପରେ ଭଲ ଲାଗେ ଧାତୁ ହେଲା ରୁଚ, ରୁଚ ଧାତୁ ଏବଂ କୋଉ ଲକାର ଦେଖ, ଲାଗେ ଲାଗେ ନାହିଁ, ଏଟା ହେଲା ଲଟ ଲକାର, ବର୍ତ୍ତମାନ କାଳ ଯୋଉଟା ମୁଁ କହିଛି। ତେଣୁ ରୁଚ ଧାତୁ ଲଟ ଲକାର। ତାପରେ ଆଉ କଣ ଦରକାର? କର୍ତ୍ତା କୋଉ ପୁରୁଷ କୋଉ ବଚନ, ଏଇଟା ଜାଣିବା ଲାଗି ଆମେ ଲକ୍ଷ୍ୟ କଲେ କର୍ତ୍ତାକୁ। ଏଠି କର୍ତ୍ତା କିଏ? କର୍ତ୍ତା ହଉଛି ମା। ମାକୁ ଭଲ ଲାଗୁନାହିଁ, ତେଣୁ ମା ହଉଛି ଏଇଟା ତମର ପ୍ରଥମ ପୁରୁଷ। କାରଣ ତମମାନେ ଜାଣିଛ ଉତ୍ତମ ପୁରୁଷର କର୍ତ୍ତା ହେଲା ଅସ୍ମତ୍ ଏବଂ ମଧ୍ୟମ ପୁରୁଷର କର୍ତ୍ତା ହେଲା ଯୁଷ୍ମତ୍। ଯେହେତୁ ଏଟା ଅସ୍ମତରେ ଆସୁନାହିଁ କି ଯୁଷ୍ମତରେ ଆସୁନାହିଁ, ଏଇଟା ହେଲା ପ୍ରଥମ ପୁରୁଷର କର୍ତ୍ତା। କୋଉ ବଚନ? ଏକ ବଚନ। ତେଣୁ ଦେଖ, ମିଷ୍ଟାନ୍ନମ ନ ରୋଚତେ। ବର୍ତ୍ତମାନ ଟ୍ରାନ୍ସଲେସନ ହେଇଗଲା, ମମ ମାତ୍ରେ ମିଷ୍ଟାନ୍ନମ ନ ରୋଚତେ। ଠିକ ଅଛି। ତେଣୁ ବର୍ତ୍ତମାନ ଆମେ ଯଦି ଏଇଠି ସକାରଣ ବିଭକ୍ତି ବି ଆମେ ଦେଖିନେବା, ଏଠି ଯଦି ଆସିଲା ତମର ଅଣ୍ଡରଲାଇନ କରିଦେଲା ମାତ୍ରେ, ଏହାର ସକାରଣ ବିଭକ୍ତି କଣ ହବ କୁହ? କଣ ହବ ଓମ ପ୍ରକାଶ? କଣ ହବ ବିଶ୍ୱଜିତ? ଦେଖ, ଏଇଟା ତମର ଚତୁର୍ଥୀ ଏକ ବଚନ ଅଛି। କଣ ପାଇଁ? ରୁଚ ଧାତୁ ଯୋଗେ ଚତୁର୍ଥୀ ବା ରୁଚିବା ଅର୍ଥରେ ଚତୁର୍ଥୀ। ତେଣୁ ତମର ଏଇଟା ଯଦି ଅଣ୍ଡରଲାଇନ ହେଇଥିବ, ପରବର୍ତ୍ତୀ ପ୍ରଶ୍ନରେ ହେଇଥିବ ଯେ ରେଖାଙ୍କିତ ଶବ୍ଦାନାମ ସକାରଣ ବିଭକ୍ତି ନିର୍ଣ୍ଣୟ ଗୁରୁତ୍ୱ, ତମେ ମାତ୍ରେ ଶବ୍ଦ ଅଣ୍ଡରଲାଇନ ହେଇଥିବ, ତମେ ବା ପଟେ ମାତ୍ରେ ଲେଖିକରି ବା ମାତ୍ରେ ଲେଖିବା ବି ଆବଶ୍ୟକ ନାହିଁ, ଯୋଉ ନମ୍ବର ସେଇ ନମ୍ବର ଲେଖିଦବ, ଲେଖିକରି ଏଇଟା ଦବ ଯେ ରୁଚି ଅର୍ଥରେ ଚତୁର୍ଥୀ, ରୁଚି ଅର୍ଥରେ ଚତୁର୍ଥୀ, ଏ ହେଲା ସକାରଣ ବିଭକ୍ତି। ଜ୍ୟୋତି, ତନ୍ವಿ, ବୁଝି ହେଉଛି? କବିତା, ଏଇ ହେଉଛି ରୁଚି ଅର୍ଥରେ ଚତୁର୍ଥୀ। ଏଇଟା ଭଲ ଭାବରେ ମନେ ରଖ। ଏଠି ତମେ ଦ୍ୱିତୀୟ ରଖିବ ନାହିଁ, କାରଣ କାରକ ବିଭକ୍ତି ହେଉଛି ସବୁଠୁ ବଳବତ୍ତର। କାରକ ବିଭକ୍ତିରେ ଏଠି ଆମେ ତମମାନେ ପଢିବ ବହିରେ ଯେ ରୁଚିବା ଅର୍ଥରେ ଚତୁର୍ଥୀ ବିଭକ୍ତି, ରୁଚ ଅର୍ଥରେ, ସ୍ୱଦ ଅର୍ଥରେ ଏ ସମସ୍ତ ଚତୁର୍ଥୀ ବିଭକ୍ତି ହୁଏ। ତେଣୁ ମାତ୍ରାର ସକାରକ ବିଭକ୍ତି ହେଉଛି ଏଇଟା ରୁଚି ଅର୍ଥରେ ଚତୁର୍ଥୀ, ଏଇଟା ଲେଖିନିଅ। ତାପରେ ବର୍ତ୍ତମାନ ମନେକର ଯୋଉ ତମର ଏଠି ଯଦି ଅଣ୍ଡରଲାଇନ ହେଇଥିବ ମମ, ଦେଖ ମମ ପ୍ରଥମେ ଆର ବିଭକ୍ତି କଣ ପଡ଼ିଲା ଆଗେ ଦେଖିନିଅ। ଏଠି ବିଭକ୍ତି ପଡ଼ିଲା ଷଷ୍ଠୀ, ଠିକ ଅଛି। ତେଣୁ ଏଇଟାକୁ ତମେ ଲେଖିବ, ଏଇଟା ହେଲା ସମ୍ବନ୍ଧେ ଷଷ୍ଠୀ ବା ଶେଷେ ଷଷ୍ଠୀ। ବର୍ତ୍ତମାନ ଗୋଟିଏ ବାକ୍ୟରୁ ଆମେ ଦୁଇଟି ସକାରଣ ବିଭକ୍ତି ଜାଣିଲେ। ଏଇଟା ହେଲା ସମ୍ବନ୍ଧେ ଷଷ୍ଠୀ ବା ଶେଷେ ଷଷ୍ଠୀ, ମାତ୍ର ହେଲା ରୁଚି ଅର୍ଥରେ ଚତୁର୍ଥୀ। ଅଧିକାଂଶ ପିଲାମାନେ କଣ କରନ୍ତି, ସେମାନେ କେବଳ ବିଭକ୍ତି ହିଁ ଲେଖି ଦିଅନ୍ତି, କିନ୍ତୁ ଯେହେତୁ ଏଟା ଚାହିଁଛି ସକାରଣ ବିଭକ୍ତି, ବିଭକ୍ତି ଲେଖିଲେ ହୁଏ ତମକୁ ହାଫ ମାର୍କ ମିଳିବ। ଯଦି ସକାରଣ ବିଭକ୍ତି ପାଇଁ ତମକୁ ଗୋଟିଏ ମାର୍କ ମିଳିବା କଥା, ଖାଲି ବିଭକ୍ତି ଲେଖିଲେ ତମକୁ 0.5 ମାର୍କ ମିଳିବ। ତେଣୁ ସକାରଣ ବିଭକ୍ତି ବର୍ତ୍ତମାନ ତମମାନେ ଏକ ପ୍ରକାର କ୍ଲିୟର ହେବାକୁ ଯାଉଛ। ଏଇଟା ହେଲା ଶେଷ ଷଷ୍ଠୀ ବା ସମାଜେ ଷଷ୍ଠୀ, ଏଇଟା ହେଲା ରୁଚି ଅର୍ଥରେ ଚତୁର୍ଥୀ। ବର୍ତ୍ତମାନ ଦେଖ, ଯଦି ମିଷ୍ଟାନ୍ନମ, ମିଷ୍ଟାନ୍ନମ ଏଠି ଯଦି ତମର ଅଣ୍ଡରଲାଇନ ହେଇଛି, ତମେ ବର୍ତ୍ତମାନ ଦେଖ ଏଠି କଣ ରହିଛି। ମିଷ୍ଟାନ୍ନମ ଅର୍ଥାତ୍ ଏଇଟା ହେଲା, ଏଇଟା ତମର କର୍ତ୍ତା କି? ଏଇଟା କର୍ତ୍ତା ନୁହଁ। ତେଣୁ ଏଇଠି ତମର ଠିକ ଅଛି, ଏଇଟା ଟିକେ କମ୍ପ୍ଲିକେଟେଡ ହବ। ଉକ୍ତେ କର୍ମଣି ପ୍ରଥମା ଇଏରେ ଆମେ ଆସିବା, ସେ ସଂକ୍ରାନ୍ତରେ ମୁଁ ଆଲୋଚନା କରିବି। ବର୍ତ୍ତମାନ ଦେଖ, ଆସ, ମୁଁ ଆଜି ବାପାଙ୍କ ସହ ବିଦ୍ୟାଳୟ ଯିବି। ବର୍ତ୍ତମାନ ଏଇ ବାକ୍ୟକୁ ଆସ, ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ବାକ୍ୟ। ତମେ ଯଦି ଯେଉଁ ବିଭକ୍ତି ତମମାନେ ପଢିଛ, ସେ ବିଭକ୍ତି ଅନୁସାରେ ତମେ ଯଦି ଟ୍ରାନ୍ସଲେସନ କରିବ, ହୁଏତ ଏଇଟା ତମକୁ କନଫ୍ୟୁଜ କରିଦେବ, ତମେ ସନ୍ଦେହରେ ପଡ଼ିଯିବ, କିଛି କରିପାରିବ ନାହିଁ। ବର୍ତ୍ତମାନ ଦେଖ କିଭଳି ଭାବରେ ହଉଛି। ମୁଁ ଏଇଟା ଜାଣିଛ, ଅହಂ ଆଜି ଅଦ୍ୟ। ଆଚ୍ଛା, ବାପାଙ୍କ ସହ, ବାପାଙ୍କ ଏଇଠି ତମେ ଭାବି ନେବ ଏଠି ଆସୁଛି ବାପାଙ୍କର। ତେଣୁ ଏଠି ତମେ କଣ କରିଦବ? ପିତୃ ଶବ୍ଦର ଷଷ୍ଠୀ ଏକ ବଚନ ପକେଇ ଦବ, କିନ୍ତୁ ତାହା ଭୁଲ, ତାହା ଭୁଲ ହବ। କାହିଁକି ଭୁଲ ହବ? ତମେ ଦେଖ, ତାପରେ ଗୋଟେ ଶବ୍ଦ ରହିଛି ସହ। ସହ ଶବ୍ଦ ଏମିତି ଏକ ଶବ୍ଦ, ସହ ଶବ୍ଦ ବାକ୍ୟରେ ରହିଲେ ଏଠି ତୃତୀୟା ବିଭକ୍ତି ପଡ଼ିବ, ଅନ୍ୟ କିଛି ପଡ଼ିବ ନାହିଁ। ଏଇଟା ଭଲ ଭାବରେ ମନେ ରଖିବ ପିଲାମାନେ। ସହ ଆଉ ମଧ୍ୟ ଲେଖିଦିଅ, ସାକମ, ସାର୍ଧମ, ସମମ, ଏ ସମସ୍ତ ଶବ୍ଦ ଯୋଗରେ ତୃତୀୟ ବିଭକ୍ତି ପଡ଼େ। ତେଣୁ ବାପାଙ୍କ ଏଠି ତମେ ଷଷ୍ଠୀ ରଖିବ ନାହିଁ, ରକୁ ନେଇକରି ଷଷ୍ଠୀ ରଖିବ ନାହିଁ। ଯଦି ରକୁ ନେଇକରି ରଖିଦବ, ତମର ଏଠି କଣ ହବ? ପିତୃ ଶବ୍ଦର ଷଷ୍ଠୀ ଲେଖିଦବ ପିତୁହୁ, କିନ୍ତୁ ଏଠି ପିତୁହୁ ହବ ନାହିଁ। ପିତୃ ଶବ୍ଦର ତୃତୀୟ ଏକବଚନ ହବ, ତାହା ହବ ପିତ୍ରା। ତେଣୁ ଅହମ ଅଦ୍ୟ ପିତ୍ରା ସହ, ଏଠି ସହ ରଖିପାରିବ, ସାକମ ରଖିପାରିବ, ସାର୍ଧମ ରଖିପାରିବ ବା ସମାମ ରଖିପାରିବ। ଅହମ ଅଦ୍ୟ ପିତ୍ରା ସହ ବିଦ୍ୟାଳୟ, ବିଦ୍ୟାଳୟ ଯିବି ଅର୍ଥାତ୍ ବିଦ୍ୟାଳୟକୁ ଯିବି, ବିଦ୍ୟାଳୟକୁ ଯିବି। ତେଣୁ ବିଦ୍ୟାଳୟ ଶବ୍ଦର ଦ୍ୱିତୀୟ ଏକ ବଚନ, କାରଣ କୁ ହଉଛି ଦ୍ୱିତୀୟ ବିଭକ୍ତିର ଚିହ୍ନ, ତେଣୁ ବିଦ୍ୟାଳୟର ଦ୍ୱିତୀୟ ଏକ ବଚନ। ବିଦ୍ୟାଳୟ କାରାନ୍ତ ଦେଖ, ଏଇଟା ହଉଛି ଅକାରାନ୍ତ ରୂପ ହବ ବାଳକ ଭଳି। ବାଳକର ଦ୍ୱିତୀୟ ଏକ ବଚନ ଯାହା, ବିଦ୍ୟାଳୟର ଦ୍ୱିତୀୟ ଏକ ବଚନ ସେୟା ହବ। ତେଣୁ ପିତ୍ରା ସହ, ବାଳକର ହେଲା ବାଳକ, ତେଣୁ ବିଦ୍ୟାଳୟ। ବିଦ୍ୟାଳୟ। ଆଚ୍ଛା, ଯିବି ଦେଖିନିଅ, ଯେହେତୁ ଏଟା ବ ରହିଲା, ଏଟା ହେଲା ଲୁଟ ଲକାର, ତମେ ମାନେ ଏଇଟା ଜାଣିଛ, ଏବଂ ଧାତୁ ହଉଛି ଗମ୍ ଧାତୁ। ତେଣୁ ଗମ୍ ଧାତୁ ଲୁଟ ଲକାର, କର୍ତ୍ତା କିଏ? କର୍ତ୍ତା ହେଲା ମୁଁ। ତେଣୁ ମୁଁ କୋଉଥିରେ ଆସୁଛି? ଉତ୍ତମ ପୁରୁଷରେ ଆସୁଛି। ବୁଝିଯାଉଛି ପିଲାମାନେ? ତେଣୁ ମୁଁ ହେଲା ଅହମ। ଏଇଟା ଯେହେତୁ ଉତ୍ତମ ପୁରୁଷ ଏବଂ ବଚନ ହେଲା ଏକ ବଚନ, ତେଣୁ ଏଠି ତମର କଣ ହବ? ଗମ୍ ଧାତୁ ଲୁଟ ଲକାର ଉତ୍ତମ ପୁରୁଷ ଏକ ବଚନ, ତେଣୁ ଗମିଷ୍ୟାମି। ଗମିଷ୍ୟାମି। ତେଣୁ ବର୍ତ୍ତମାନ ଆମେ ଟ୍ରାନ୍ସଲେସନ କରିଦେଲେ ଅହମ ଅଦ୍ୟ ପିତ୍ରା ସହ ବିଦ୍ୟାଳୟ ଗମିଷ୍ୟାମି। ବର୍ତ୍ତମାନ ଆମେ ଆସିବା ଏଠି ସକାରଣ ବିଭକ୍ତି କଣ ସବୁ ଆସୁଛି। ଆଚ୍ଛା, ଅହମ ଏଟା କର୍ତ୍ତା, ତେଣୁ ଏଇଟା ତମର ହବ କର୍ତ୍ତରୀ ଏକମା। ତେଣୁ ଏଟା ଲେଖିନିଅ, ଅହମ ଅଣ୍ଡରଲାଇନ କରି ଲେଖିନିଅ, ଏଇଟା ହେଲା କର୍ତ୍ତରୀ ଏକମା, ଅର୍ଥାତ୍ କର୍ତ୍ତୃକାରକରେ କର୍ତ୍ତା ଠାରେ ପ୍ରଥମା ବିଭକ୍ତି ହୁଏ। ତେଣୁ ଏଇଟାର ସକାରଣ ବିଭକ୍ତି ହେଲା କର୍ତ୍ତରୀ ଏକମା। ଯଦି କେବଳ ଲେଖିବ ଏକମା ବିଭକ୍ତି, ତେବେ 1 ମାର୍କ ଥିଲେ ତମେ 0.5 ପାଇବ।
କିନ୍ତୁ ଯଦି ତମେ ଲେଖିବ ଏଟା କର୍ତ୍ତରୀ ଏକମା, ତେବେ ତମେ ଫୁଲ 1 ମାର୍କ ପାଇବ। ଆଚ୍ଛା ଦେଖ, ପିତ୍ରା, ପିତ୍ରା ଏଇଟା ହେଲା ତମର ତୃତୀୟ ବିଭକ୍ତି। ତେଣୁ ତୃତୀୟ ବିଭକ୍ତି ହେଲା, ତେଣୁ ତୃତୀୟ ଏଠି କଣ କରିବ? କଣ ପାଇଁ ତୃତୀୟ ବିଭକ୍ତି ହେଲା? ଖାଲି ତୃତୀୟ ଯଦି ଲେଖିବ 0.5 ପାଇବ, କାରଣ ତମେ ଲେଖିଲ ପିତା ପିତରौ ପିତରଃ ପିତରಂ ପିତରौ ପିତୃନ୍ ପିତ୍ରା। ତେଣୁ ତୃତୀୟ ଏକ ତୃତୀୟ ଲେଖିଲେ 0.5 ମାର୍କ ପାଇବ। କିନ୍ତୁ ତମେ ଏଠି ଜାଣିବା ଦରକାର କଣ ପାଇଁ ଏଠି ତୃତୀୟ ରହିଲା, ତାହା ହେଉଛି ସହ। ତେଣୁ ସହ, ସାକମ, ସାର୍ଧମ, ସମମ ଏ ସମସ୍ତ ଶବ୍ଦ ଯଦି ଥିବ, ସେଠି ସହିତ ଆମର ତୃତୀୟ ବିଭକ୍ତି ରହିବ। ତେଣୁ ପିତ୍ରାର ସକାରଣ ବିଭକ୍ତି ହେଉଛି ସହ ଯୋଗେ ତୃତୀୟା, ସାକମ ଯୋଗେ ତୃତୀୟା, ସାର୍ଧମ ଯୋଗେ ତୃତୀୟା, ସମମ ଯୋଗେ ତୃତୀୟା। ଠିକ ଅଛି ପିଲାମାନେ, ଧନ୍ୟବାଦ। ବର୍ତ୍ତମାନ ଆସ ସକାରଣ ବିଭକ୍ତି ବିଦ୍ୟାଳୟ। ବିଦ୍ୟାଳୟ ଏଠି ଦେଖ, ଏଠି ଦ୍ୱିତୀୟା ଏବଂ ଏଇଟା ହେଉଛି କର୍ମ। ତେଣୁ ଏଟା ତମର ସକାରଣ ବିଭକ୍ତି। ଖାଲି ଯଦି ଦ୍ୱିତୀୟ ଲେଖିଦବ, 0.5 ମାର୍କ ପାଇବ। ଏହାର ସକାରଣ ବିଭକ୍ତି ହେଉଛି କର୍ମଣି ଦ୍ୱିତୀୟା। ଏଇଟା ଭଲ ଭାବେ ଲେଖିଦିଅ, ଏଇଟା କର୍ମଣି ଦ୍ୱିତୀୟା। ତାପରେ ଆସ, ପଡ଼ିଆର ଚତୁଃପାର୍ଶ୍ୱରେ ଗଛ ଗୁଡ଼ିଏ ଅଛି। ଦେଖ, ପଡ଼ିଆର ତମେ ଯଦି ଏଇଟାକୁ ଇଏ କରିବ, ରଟାକୁ ନେଲେ ଏଇଟା ଷଷ୍ଠୀ ହେଇଯିବ। କିନ୍ତୁ ଦେଖ କଣ ହବ। ପ୍ରାନ୍ତରಂ, ପ୍ରାନ୍ତରಂ ପରିତଃ, ପରିତଃ ବୃକ୍ଷାଃ ସନ୍ତି। ଦେଖ, ତମେ ଯଦି ଏଟାକୁ କରିଥାନ୍ତ ବିଭକ୍ତି ଅନୁସାରେ, ତେବେ ଏଠି ପଡ଼ିଆର ଶବ୍ଦ ହେଲା ପ୍ରାନ୍ତର, ଅକାରାନ୍ତ, ଏଠି ଷଷ୍ଠୀ କରିଦେଇଥାନ୍ତ, ପ୍ରାନ୍ତରସ୍ୟ କରିଦେଇଥାନ୍ତ। କିନ୍ତୁ ଏଠି ଦେଖ, ଦ୍ୱିତୀୟ ବିଭକ୍ତି ରହିଲା। କଣ ପାଇଁ ଦ୍ୱିତୀୟ ବିଭକ୍ତି ରହିଲା? କାରଣ ପରିତଃ ଯୋଗେ ଦ୍ୱିତୀୟ ବିଭକ୍ତି ହୁଏ। ତେଣୁ ପ୍ରାନ୍ତର ଯଦି ଏଠି ତମର ସକାରଣ ବିଭକ୍ତି ପଚରାଯିବ, ତମେ ଏଠି ଲେଖିବ ପରିତଃ ଯୋଗେ ଦ୍ୱିତୀୟ। ତେଣୁ ପରିତଃ ଯୋଗେ ଦ୍ୱିତୀୟ ବିଭକ୍ତି। ତାପରେ ବୃକ୍ଷା ଯଦି ସକାରଣ ବିଭକ୍ତି ପଚରାଯାଏ, ଏଇଟା ବୃକ୍ଷା ହେଉଛି କର୍ତ୍ତା, ତମେ ଲେଖିବ ଏଠି କର୍ତ୍ତରୀ ଏକମା, କାରଣ ପ୍ରଥମ ବ୍ୟକ୍ତି ବହୁବଚନ। ବାଳକଃ ବାଳକୌ ବାଳକାଃ, ବୃକ୍ଷଃ ବୃକ୍ଷୌ ବୃକ୍ଷାଃ। ତେଣୁ ଏ ହେଲା କର୍ତ୍ତରୀ ଏକମା। ଏବଂ ଏଇଟା ତ ତମେ କ୍ରିୟା ଜାଣିଲ, ପ୍ରାନ୍ତରಂ ପରିତଃ ବୃକ୍ଷାଃ ସନ୍ତି। ତେଣୁ ପିଲାମାନେ, ସବୁବେଳେ ବିଭକ୍ତି ଅନୁସାରେ ଟ୍ରାନ୍ସଲେସନ ହବ, କିନ୍ତୁ ବେଳେବେଳେ କେତେ ଗୁଡ଼ିଏ ଶବ୍ଦ ରହିଗଲେ ଆମେ ତାର ଅକ୍ଷର ଅନୁସାରେ ବିଭକ୍ତି ଯଦି ପକେଇଦେବା, ବାକ୍ୟ ଭୁଲ ହେଇଯିବ। ଯେଭଳି ଭାବରେ ରୁଚି ଅର୍ଥରେ ଆମର ଆସିଲା ଚତୁର୍ଥୀ ବିଭକ୍ତି ଏବଂ ସହ ସାକମ ସାର୍ଧମ ଯୋଗେ ଆସିଲା ତୃତୀୟ ବିଭକ୍ତି ଏବଂ ଏଠି ପରିତଃ ଯୋଗରେ ଆସିଲା ତମର ଦ୍ୱିତୀୟ ବିଭକ୍ତି। ତେଣୁ ପ୍ରାନ୍ତର ଏଠି ଲେଖିନେବ ପରିତଃ ଯୋଗେ ଦ୍ୱିତୀୟ। ଲେଖିନିଅ ପିଲାମାନେ, ଏଟା ପରିତଃ ଯୋଗେ ଦ୍ୱିତୀୟ। ସେଭଳି ଭାବରେ ଆମର ପ୍ରତି, ମୁଁ କହିବି ମାତରମ ପ୍ରତି ଶିଶୁ ଧାବତି, ତେଣୁ ପ୍ରତି ଯୋଗରେ ମଧ୍ୟ ଦ୍ୱିତୀୟ ଆସିବ। ସେଭଳି ଭାବରେ ଅଭିତଃ, ମାତରମ ଅଭିତଃ ଶିଶୁ ଧାବତି, ମା ଆଡ଼କୁ ଶିଶୁ ଦୌଡ଼ି କରି ଆସୁଛି। ମାର ଆମେ ଯଦି କରିଦେବା, ତେବେ ଷଷ୍ଠୀ ରଖିଦେବା, କିନ୍ତୁ ଷଷ୍ଠୀ ହେବ ନାହିଁ, କାରଣ ଅଭିତଃ ଯୋଗରେ ଦ୍ୱିତୀୟ ବିଭକ୍ତି ହେବ। ତେଣୁ ଏ ହେଲା ତମର ଟ୍ରାନ୍ସଲେସନ ଆଉ କେତେ ଗୁଡ଼ିଏ ନିୟମ, ତା ସହିତ ଆମେ ସକାରଣ ବିଭକ୍ତିକୁ ଆଉ ମଧ୍ୟ ଆସିଲେ। ତେବେ ଏହି ସଂକ୍ରାନ୍ତରେ ଆହୁରି ମଧ୍ୟ କିଛି ଅଛି, ମୋତେ ସମୟ ନାହିଁ। ତଥାପି ଯଦି ସମୟ ମିଳିବ, ଆଉ ଗୋଟିଏ କ୍ଲାସରେ, ଆଉ ଗୋଟିଏ ସେସନରେ ମୁଁ ଏଇଟାକୁ କମ୍ପ୍ଲିଟ୍ କରିବାର ପ୍ରୟାସ କରିବି। ବର୍ତ୍ତମାନ ମୁଁ ତମମାନଙ୍କ ଠାରୁ ବିଦାୟ ନେବି। ମୁଁ ଆଶା କରୁଛି ମୁଁ ଯେତିକି ପଢ଼େଇଲି, ତମମାନେ ନିଶ୍ଚିତ ଭାବରେ ଭଲ ଭାବରେ ବୁଝିପାରିଥିବ। ଯଦି ତମର କିଛି ସନ୍ଦେହ ଥିବ, ତେବେ ତମମାନେ କମେଣ୍ଟ କରି ମୋ ନିକଟକୁ ପଠେଇଲେ ମୁଁ ମୋର ସାମର୍ଥ୍ୟ ଅନୁସାରେ ତମମାନଙ୍କର ସମସ୍ତ ସନ୍ଦେହକୁ ସମାଧାନ କରିବାର ପ୍ରଚେଷ୍ଟା କରିବି। ଏବଂ ଯିବା ପୂର୍ବରୁ ପୁଣି ଥରେ କହି ରଖୁଛି, ମୋର ଚ୍ୟାନେଲକୁ ତମେମାନେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ମୋତେ ଆଗରୁ ଯେଭଳି ଭାବରେ ଏନକରେଜମେଣ୍ଟ ଦେଇ ଆସିଛ, ଆଜି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଅନୁରୂପ ଭାବରେ ଏନକରେଜମେଣ୍ଟ ପ୍ରଦାନ କରି ମୋତେ ଆଗକୁ ଆଗକୁ ତମେ ନେବାର ଚେଷ୍ଟା କରିବ। ଧନ୍ୟବାଦ।